ଯାଜପୁର ବିଞ୍ଝାରପୁର ବରିକୁଳ ଗାଁର ନବମ ଶ୍ରେଣୀ ଛାତ୍ରୀ ଅମ୍ରିତା ଦାସ ମୃତ୍ୟୁ ଘଟଣା। ମିଳିଲା ଅମ୍ରିତାଙ୍କ ଓଢ଼ଣୀ। ମୃତଦେହ ନିକଟରୁ ସାଇକେଲ ଏବଂ ବ୍ୟାଗ୍ ମିଳିଥିଲା ପୂର୍ବରୁ। ତେବେ 6 ଦିନ ବିତି ଯାଇଥିଲେ ବି ଛାତ୍ରୀ ମୃତ୍ୟୁ ଘଟଣା ଉପରୁ ହଟିନି ପରଦା। ପୋଲିସ ହାତରେ କୌଣସି ସୁରାକ ଏପର୍ଯ୍ୟନ୍ତ ଲାଗିନାହିଁ। ସମୟ ଗଡ଼ିବା ସହିତ ପୋଲିସ ଉପରୁ ଭରସା ହରାଇଲେଣି ମୃତ ଛାତ୍ରୀଙ୍କ ପରିବାର ଲୋକେ। ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଥାନା ସମ୍ମୁଖରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି ଅମ୍ରିତାଙ୍କ ମା।
ଆସିକି ଖାଲି ବୁଲି ଦେଇ ଗଲେ କ'ଣ ହବ? ସେଇଠି ତାକୁ ପଚରା ଉଚରା, ତାଙ୍କୁ ନେଇ ପଚରା ଉଚରା କରିବାକୁ ହେଲେ ତାର ଆମେ ସିନା ଜାଣିବୁ ଯେ ପୋଲିସ କିଛି ଆକ୍ସନ୍ ନେଉଛି। ଆମେ ଜାଣିବୁ କିନ୍ତୁ ପୋଲିସ ତାର ତ ସେମିତି ପଶିଯାଉଛି। ଆସିକି 5 ଦିନ ହେଇଗଲାଣି, କିଛି ତ ତଦନ୍ତ କରୁନି ନା।
ଏଇଟା ଗୋଟେ ସ୍ପର୍ଶକାତର ଘଟଣା, କେବଳ ଯାଜପୁର ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ। କାରଣ ଏଠି ନାବାଳିକା ଝିଅ ସୁରକ୍ଷିତ ନୁହନ୍ତି ବୋଲିକି ବାରମ୍ବାର ପ୍ରମାଣିତ ହେଉଛି। ତ ସେଠି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକମାନେ କାମ କରନ୍ତି, ସେମାନଙ୍କ ସହିତ ପୂର୍ବରୁ କ'ଣ ବଚସା ହେଇଥିଲା, ହୁଏତ ଏଇ ଘଟଣାର ସେମାନଙ୍କର ହାତ ଥାଇପାରେ।
ମୁଁ ଖାଲି କହୁଛି ମୋ ନାତୁଣୀକି ନ୍ୟାୟ ମିଳୁ। ଆଉ ନାତୁଣୀ ମୋର ହାତରେ ମଧ୍ୟ ତାକୁ ତାର ଗୋରା ଲୋକ, ହାତରେ ଦାଗ ରହିଛି, ଗୋଡ଼ ତାର ଛିଣ୍ଡିଛି, କିଛି ଗୋଡ଼ରେ ଗୋଟେ ଦାଗ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, କେଉଁଭଳି ପରିସ୍ଥିତିରେ ଓଢ଼ଣୀ ମିଳିଲା? କାରଣ ପୂର୍ବରୁ ଓଢ଼ଣୀକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା, କିନ୍ତୁ ଏସବୁ ଭିତରେ ପରିବାର ଲୋକେ ପୋଲିସର ତଦନ୍ତକୁ ନେଇ ନାଖୁସ ଥିବା ପରି ଲାଗୁଛି। ପୁରା ଘଟଣାର ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ଗତ 3 ତାରିଖ ଦିନ ଯେତେବେଳେ ଟ୍ୟୁସନ ଯାଇଥିଲେ ଅମ୍ରିତା, ବିଞ୍ଝାରପୁରର ଯୋଉ ରହିଛି ଅଞ୍ଚଳ ବରିକୁଳ ଗାଁର ଯୋଉ ଅମ୍ରିତା ଯୋଉ ଛାତ୍ରୀ ଜଣକ ଯାଇଥିଲେ ଟ୍ୟୁସନ ଏବଂ ଘରକୁ ଫେରି ନଥିଲେ। ତାପରେ ବହୁ ଖୋଜାଖୋଜି ପରେ ପାଖାପାଖି 9ଟା ସମୟରେ ତାଙ୍କର ପୋଖରୀ ବ୍ୟାଗ ଭାସୁଥିଲା ଏବଂ ଯାହାକୁ ଦେଖି ବ୍ୟାଗକୁ ଉଦ୍ଧାର କରାଯାଇ ତାଙ୍କର ମୃତଦେହ ମଧ୍ୟ ଉଦ୍ଧାର କରିଥିଲେ। ତାପରେ ଯେତେବେଳେ ପରିବାର ଲୋକ ତାକୁ ହତ୍ୟା ଅଭିଯୋଗ ବୋଲି ମଙ୍ଗଳପୁର ଥାନାରେ ମଧ୍ୟ ଅଭିଯୋଗ ଆଣିଥିଲେ। କିନ୍ତୁ ଏହାପରେ ସେଇ ପୋଖରୀ ନିକଟରୁ ତାଙ୍କର ସାଇକେଲ ଏବଂ ତାଙ୍କ ବ୍ୟାଗକୁ ଜବତ କରିଥିଲେ, କିନ୍ତୁ ହେଲେ ତାଙ୍କର ଯୋଉ ଓଢ଼ଣୀ ଥିଲା ସେ ଓଢ଼ଣୀକୁ ଜବତ କରିପାରି ନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପରିବାର ଲୋକେ ହିଁ ଅଭିଯୋଗ ଆଣିଥିଲେ, ଯାହାକି ଆମେ ସିସିଟିଭିରେ ମଧ୍ୟ ଦେଖେଇଥିଲୁ ଯେ ଟ୍ୟୁସନ ଯିବା ସମୟରେ ସେ ଓଢ଼ଣୀଟା ମୁହଁରେ ବାନ୍ଧି ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଓଢ଼ଣୀଟା ମିଳିନଥିଲା। ଏବଂ ପରିବାର ଲୋକେ କହିଥିଲେ ଯେ ଅଭିଯୋଗ ଆଣିଥିଲେ ଯେ ଓଢ଼ଣୀ ମିଳିଲେ ହିଁ ପ୍ରକୃତ ରହସ୍ୟ ଫିଟିବ। ଯେତେବେଳେ ଆଜି ପୋଖରୀରେ ଓଢ଼ଣୀକୁ ଜବତ କରାଯାଇଛି ପୋଲିସ ସାହାଯ୍ୟରେ ଏବଂ ଅଗ୍ନିଶମ ବିଭାଗ ସାହାଯ୍ୟରେ, ସେତେବେଳେ ତାଙ୍କ ପରିବାର ଲୋକେ ମଧ୍ୟ ଆଉ ଏକ ଅଭିଯୋଗ ଆଣିଛନ୍ତି ଯେ ଯେତେବେଳେ ପରିବାର ଲୋକେ ଅଭିଯୋଗ ଆଣିଥିଲେ ଓଢ଼ଣୀ ନାହିଁ, ଓଢ଼ଣୀଟା ମିଳିବା ଆବଶ୍ୟକ, ସେତେବେଳେ ଯେତେବେଳେ ଓଢ଼ଣୀକୁ ଉଦ୍ଧାର କରାଗଲା, ଓଢ଼ଣୀକୁ ଜବତ କରାଗଲା, ତାହେଲେ ତାଙ୍କ ପରିବାର ଲୋକକୁ କାହିଁକି ଡକାଗଲା ନାହିଁ? ତାଙ୍କ ପରିବାର ଲୋକଙ୍କ ଅନୁପସ୍ଥିତିରେ କାହିଁକି ଓଢ଼ଣୀକୁ ଜବତ କରାଗଲା? ତ ପ୍ରକୃତରେ ଇଏ ସେଇ ଓଢ଼ଣୀ ପୋଖରୀରେ ପଡିଥିଲା ନା ଅନ୍ୟ କୋଉଠି ଥିଲା ଯେ ପୋଲିସ ଆଣିକି ଏଠିଆର ଫିଙ୍ଗିଛନ୍ତି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରିଛନ୍ତି ଏବଂ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ପରିବାର ଲୋକେ, ତାଙ୍କ ମା ମଧ୍ୟ ଉଠାଇଛନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ ତାଙ୍କ ମାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ବା କଥା ହଉଥିଲୁ ଯେ ସିଏ କହିଲେ ଯେ ଏଇ ଓଢ଼ଣୀଟି ମୋ ଝିଅର, କିନ୍ତୁ ଏ ଓଢ଼ଣୀ ସେ ପୋଖରୀରେ ପଡିଥିଲା ନା କୋଉଠି ଥିଲା, ତାକୁ ପୋଲିସ ଆଣିକି ପକେଇଛନ୍ତି।
ତଦନ୍ତର ଦିଗକୁ ନେଇ ପରିବାର ଲୋକେ ଅଭିଯୋଗ ସହିତ ପ୍ରଶ୍ନ ଉଠାଉଛନ୍ତି। ତେବେ ଏ ଘଟଣାର ସତ୍ୟାସତ୍ୟ କେତେ ଶୀଘ୍ର ଆସୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।